କି ମୁହଁ କାଟୁଛି ହେଲେ।
ଗାଇସ୍, ବର୍ତ୍ତମାନ ଏ ଟାଇପ୍ର ଚୁଟି କଟିଂ ହେଇଯାଇଛି। ତ ନ୍ୟୁ ଭିଡ଼ିଓ ପାଇଁ ଏଇଟା କରାଯାଇଛି।
ତ ନ୍ୟୁ ଭିଡ଼ିଓ ପାଇଁ ଏଇଟା କରାଯାଇଛି।
ଆଣ୍ଡ ଆଉ ଜଣେ ଆମର ସୌମ୍ୟ ଭାଇ ଆଣ୍ଡ ଛାଡ଼ିଦେବେ ଆମ ଦିକି ଗୋଟେ ଆଇଲେଣି ଭାଇ। ଆଉ ଭାଇ, ଆମ ଟିକେ ଛାଡ଼ିଦେବେ ଦୟାପୂର୍ବକ। ଗାଇସ୍, ନ୍ୟୁ କଟିଂ ଟିକେ ଦେଖିଦିଅନ୍ତୁ କୋଉ ଟାଇପ୍ର ହେଇଛି। ମାନେ ପୁରା ଛୋଟ ଛୋଟ 10th ଟାଇମ୍ରେ ଏଇ ଟାଇପ୍ର କାଟୁଥିଲି। ତ ଏବେ ବର୍ତ୍ତମାନ ପୁଣି ଥରେ ଏଇ ଟାଇପ୍ର କାଟିଲି, କାରଣ ଟିକେ ଗୋଟେ ଭିଡ଼ିଓର ଗୋଟେ ଇଏ କରିବାର ଅଛି, ତ ସେଇଟା ପାଇଁ।
झूठ बोलो, बार बार झूठ बोलो।
ପାଇଁ ଏ ଟାଇପ୍ର କାଟିଦେଲି। ଆଉ ଭିଡ଼ିଓ ପାଇଁ ଟିକେ ସାକ୍ରିଫାଇସ୍ କରିବାକୁ ପଡ଼ିବ ନା, ଟିକେ ଛୋଟ ଛୋଟି କରିକିରି। ଗୋଟେ ବ୍ଲଗ୍ ଅନୁସାତ କରୁଛି। ତ ବର୍ତ୍ତମାନ ଆ ପୂର୍ବରୁ ସିନ୍ ଆପଣମାନେ ଦେଖିଦେବେ କିମ୍ବା ଦେଖିଥିବେ, ତ ବର୍ତ୍ତମାନ ମୁଁ କହିପାରିବିନି। ତ ଏବେ ଯିବା ଘରକୁ। କୋଉ ଟାଇପ୍ର କଟିଂ କ'ଣ କହୁଛନ୍ତି ଦେଖିବା। ହେଲା ହେଲା।
ମୋ ପିଲା ଦୁଇଟା।
ଏ ବୋପା, ଟିକେ ଦେଖ, ପିଲା ବାଟକୁ ଆଇଲା, ମାଡ଼ ଖାଇଲୁ।
अरे बाप रे, ये तो धोती खोल रहा है।
ଆଣ୍ଠେଇଲା ଆଣ୍ଠେଇଲା, ମାଡ଼ ଫାଡ଼ ଖାଇଲୁ।
क्या बोला?
ହଁ, ଆଣ୍ଠେଇଲା, ମାଡ଼ ଫାଡ଼ ଖାଇଲୁ।
क्या बोला?
ଆରେ ନିଶ କିଆଁ କାଟିନୁ ରେ? ଉରା କାଟି, ନିଶ କାଟିନି। ଆଜ୍ଞା, ମାନେ କଲେଜ ପଢିଲାନି ଯେ ଆଣ୍ଠେଇଲା ପର୍ଯ୍ୟନ୍ତ ଗଲା, ମାଡ଼ ଖାଇଲା ପର୍ଯ୍ୟନ୍ତ ଗଲା, ଲାଜ ଲାଗୁନି ଆଗ?
ଆରେ ଗୁଡ଼ି ଟିକେ ରଖିକି ଆଣ୍ଠେଇଥିଲେ ଭଲ ହେଇଥାନ୍ତା।
ନିଶ କିଆଁ ରଖିକି ଯାଇଛି ବା?
ଆଉ ନିଶ କାଟି ଦେଇକି ଆଉ
ଦେଖ, ନିଶ ରଖିକି ଯାଇଛି, ବାବା ଭଳିଆ ଦଉନି କି? ନିଶ କିଆଁ ରଖିଛୁ, ବାବା ଭଳିଆ ଦଉଛୁ ରେ।
ଗାଇସ୍, ବର୍ତ୍ତମାନ ଏପଟ ଟାଇପ୍ର ଦିଶୁଛି, ଦେଖିପାରୁଥିବେ ମୋ ଫେସ୍କୁ। ଆଣ୍ଡ କଲେଜର ପ୍ୟାଣ୍ଟଟା ପିନ୍ଧି ପକେଇଛି, ବେଲ୍ଟ ପିନ୍ଧି ପକେଇଛି, ଏ ଟାଇପ୍ର ଦିଶୁଛି। କେଉଁ କରିବି?
କାଟି ଦେଇଛି। ତ ବର୍ତ୍ତମାନ ମୁଁ ଏବେ ବଢ଼ିଆ ବୁଢ଼ା ଭଳିଆ ଦେଖାଯାଉଛି, ମୁଁ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଆଉ ଆଣ୍ଠେଇବିନି, ମୁଁ ଆଉ ଏବେ ମାଡ଼ ଖାଇବିନି।
ଆଜ୍ଞା, ମୁଁ ତ 15 ଦିନ ପର୍ଯ୍ୟନ୍ତ ରହିଯାଇଛି ଆଉ।
ବେକାରଟାକୁ କାଟିଲି। ଖାଇବା ବସି ଆଣ୍ଡ ଭାତ, ଡାଲି, ତାପରେ ଆଳୁ ରାଇ, ବିରିୟାନୀ। ଏଇଟା ହେଲା ବିରିୟାନୀ ହେଲା। ତାପରେ ସେଇଟା କାଲିର ତରକାରୀଟା, ଟମାଟୋ ଭଜା। ମୋ ମମି ଦେଖ, ମୋ ମମି ଏଠି ବଇକିରି ଖାଉଛି, ଆଜି ଟେବୁଲ ଉପରେ ଖାଉଥିଲା। ଖାଇବା। ଗାଇସ୍, ବର୍ତ୍ତମାନ ଏବେ ବାଦଲ ଦେଖି ଦେଇଛି। ବାଦଲର ଟିକେ କ'ଣ ଟାଇପ୍ର ଲାଗୁଛି ଟିକେ କହିବ। ସେଇ ସେମ୍ ସେମ୍ ଚୁଟି ହେଲା ରେ।
ନଣ୍ଡଲ ହେଲା, ମୁଁ ବାଣ୍ଡଲ ହେଲେ ତୁ ହଉଛି ନଣ୍ଡଲ।
କ'ଣ କହିଲ?
ମୁଁ ବାଣ୍ଡଲ ହେଲେ ତୁ ନଣ୍ଡଲ।
ଏ ଭଲ ହେଇଛି ନା? ଭଲ ଦେଖାଯାଉଛି।
ଚାକିରିଆଟା ଭଳିଆ ଦେଖାଯାଉଛି।
କେଣା?
ଚାକିରିଆଟା ଭଳିଆ।
ଇଆଡ଼େ ଦେଖିକି କହ।
ଚାକିରିଆଟା ଭଳିଆ ଦେଖାଯାଉଛି।
ଚାକିରିଆ ଆନେ ଟଙ୍କା ନେ।
ମୁଁ କଣ ଖାଇବ
ଭଲ ଏବେ ମୁଁ ତତେ ତୁ ଏବେ ପଚାରିଲୁ ନା ନାଇଁ କେଉଁ ଭଳିଆ ଦଉଛୁ ବୋଲି, ନିଜ ପାଟିରେ କହୁଛୁ। ପଏଣ୍ଟ ବାଜିଲା। ତୁ କିଏ କହିଲୁ ରେ ଭିକ ଭଳିଆ ଦଉଛୁ ବୋଲି କହିଲୁ ନା? ତୁ ଏବେ ଚୁଟି କାଟିଛୁ, ମତେ ଭଲ ଲାଗିଲାନି, ସେଇଟା ପାଇଁ ମୁଁ ଯାଇକି କାଟିଦେଲି ଚୁଟି। କିଏ ହେଲା ରେ? ସତରେ ରେ? କିଏ ହଁ ହଁ ମାରୁଛୁ ଏ? ଦେଖନ୍ତୁ ଗାଇସ୍, ସେ ଏବେ ଚୁଟି କାଟିଦେଲା। କମେଣ୍ଟ ନା ସେଇଟାକୁ କହିଲା ମୋତେ ଅନକମ୍ଫର୍ଟେବଲ୍ ଲାଗୁଛି, ସମସ୍ତଙ୍କର ଚୁଟି ଭଲ ଭଲ ଅଛି। ମୁଁ କହିଲା ତୁ ଯଦି କାଟିଛୁ ବୋଲେ ମୁଁ ହେଲେ ସାଙ୍ଗ ହିସାବରେ ଗୋଟେ କାଟିଦେବା କଥା ନା, ମୁଁ ହେଲେ କାଟିଦେଲି ହେଲା। ଆଉ ତାର ଟିକେ ନିଶ ଟିକେ ଆଣ୍ଟିଲା ହେଲା ଉଠିନି, ମୋର ଉଠି ଯାଇଛି। ଆଉ ଦାଢ଼ି ତାର ଉଠିନଥିଲା, ମୁଁ ଆଉ ଦାଢ଼ି ଜାଣିବା ପାଇଁ 20 ଟଙ୍କା ଦେଲି ଆଉ।
A few hours later.
ତ ଗାଇସ୍, ବର୍ତ୍ତମାନ ଏବେ ପ୍ରୋସେସନ୍ ଆରମ୍ଭ ହେଇଗଲାଣି। ତ ଦେଖିଦିଅନ୍ତୁ କ୍ଲିପ୍ଟା ଆଣ୍ଡ ତାପରେ ଏଇଟା ଭିଡ଼ିଓଟା କରୁଛି, କାରଣ ସେତେବେଳକୁ ମୁଁ ଯାଇଥିଲି ପୋଲିସ ଆସୁ ଆସୁ ପ୍ରୋସେସନ୍ ବାହାରି ପଡ଼ିଥିଲା। ତ ଦେଖିଦିଅନ୍ତୁ ଛୋଟିଆ କ୍ଲିପ୍ଟେ, ପଠାର ଭସାଣି ହେଉଛି। ଆଣ୍ଡ ଯାଇଥାନ୍ତି, କିନ୍ତୁ ଆମର ଟିକେ ଅଛି ତ ଟିକେ କାମ ଟିକେ ରହିଯାଇଛି, ଆଉ ସେଇଟା ପାଇଁ ଯାଇହେଲାନି। ନହେଲେ ପୁରୀ ତାଙ୍କେ ଯାଉଥିଲେ, ଯାଇଥିଲେ ହେଲେ ଏଇଟା ଓକେ।
ବର୍ତ୍ତମାନ ଆପଣ ଦେଖିଦେଲେ କୋଉଟା ସାଉଣ୍ଡ ଥିଲା, ସାଉଣ୍ଡ ମସ୍ତ ଥିଲା ନିହାତି, ମାନେ ଡିଜେର ମାନେ କିରକିରି ଆବାଜ ନଥିଲା, ମାନେ ସ୍ମୁଥ୍ ସାଉଣ୍ଡ ଥିଲା, ବେସ୍ ହେଲେ ମସ୍ତ ମସ୍ତ ଦୁମ୍ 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 ଥିଲା। ତ ଛାଡ଼, ଆଜିର ଭିଡ଼ିଓଟା କ'ଣ କରୁଛି ହେଲେ ମାନେ ଏତିକିରେ ହିଁ ରଖିଦେଲି ଭାବୁଛି। ମାନେ କିଛି ତ ହେଇନି, ଯାହା ଚୁଟି ପାଇଁ ଯାହା ଶୁଣିଲି ଶୁଣିଲି, ଆଉ କେତେ ଦିନ ଗଲେ ଚୁଟି ଉଠି ପଡ଼ିବ, ଠିକ୍ ଠାକ୍ ହେଇଯିବ ଯାହା ଲାଗୁଛି ଆଉ। ଓକେ, ତ ଆଜିର ଭିଡ଼ିଓ ଏତିକିରେ ହିଁ, ଦେଖା ହେବା ନେକ୍ସଟ ଭିଡ଼ିଓରେ, ବାଇ ବାଇ। ତ କାଲି ଆଉ ଗୋଟେ ଭିଡ଼ିଓ କରିଦେବା, ସେଇଟା କି ଆଉ 2 ଦିନ ପରେ ଯିବ, କାରଣ ତାପରେ ଆଉ ମୋତେ ଟାଇମ୍ ନାହିଁ, କଲେଜ ଯିବାର ଅଛି, କଲେଜ ଯିବାର ଅଛି, ଛୁଟି ମଝିରେ ମିଳିବ କି ନାହିଁ କହିପାରିବେନି। ତାପରେ କାଲି ଭିଡ଼ିଓ ଗୋଟେ କରିଦେବା। Okay, bye bye, Tata.
नरम सी